ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିପାରୁଛି କିଛି ପିଲାଙ୍କର OSSC CGL ର ଏକ୍ଜାମ ପରଠୁ ତାଙ୍କର ମାଇଣ୍ଡ ସେତିକି କନଷ୍ଟାଣ୍ଟ ନଥିବ, ବହୁତ ଡିଷ୍ଟର୍ବ ଥିବେ। ମେ ବି ଯାହା ଯେମିତି OSSC ଆମ ସହିତ କଲା, ଆମେ ବହୁତ ଡେପ୍ଥରେ ପ୍ରିପାରେସନ କରିକି ଗଲୁ। ଓଡ଼ିଶା ଜିକେ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଡ୍ ହେଇଥିଲା ଏଥର, କିନ୍ତୁ ଆମେ ଯେତେ ଡେପ୍ଥରୁ ପଢିକି ଗଲୁ, କିଛି ଡେପ୍ଥରୁ ସେ ପଢିଲାନି। ସିଏ କ'ଣ କଲା କି ସେ ଉପରୁ ଉପରୁ ଖାଲି ଷ୍ଟାଟିକ୍ ଜିକେ କିଛିଟା ଫିଙ୍ଗିକି ମାରିଲା ଏକ୍ଜାମରେ। ଦେନ୍ ତା ସାଙ୍ଗକୁ ପୁଣି କିଛି କିଛି ଜଣଙ୍କ ପାଇଁ ମ୍ୟାଥ ଆଉ ରିଜନିଂ ବି ବହୁତ ଟାଇମ୍ ଟେକିଂ ଥିଲା। ତ ଠିକ ଅଛି, କିଛି ନାହିଁ। ଆମେ ଜାଣିଛୁ କି ସେ ଏକ୍ଜାମରେ ସେ କଟ୍ ଅଫ୍ ଫଟ ପାଇଁ ଆପଣ ବେଶୀ ଟେନସନ ନିଅନ୍ତୁନି, ସେ ଯାହା ହବ ହବ। ଆମେ ଏଇଟା ଜାଣିଛୁ କି ଏକ୍ଜାମ ଯେତିକି ସବୁ ଏକ୍ଜାମ ଅଛି, ସେ CGL ହେଇଗଲା କି OSSSC ର RI ARI ଅମିନ ଯୋଉ ହବାକୁ ଯାଉଛି, ମୁଁ କହିବି ତା ପାଇଁ ବେଶୀ ଫୋକସ ରୁହନ୍ତୁ ଏବେ, କାହିଁକିନା ସବୁ ଏକ୍ଜାମର, ପ୍ରାୟତଃ ସବୁ ଏକ୍ଜାମର ଆମର ସିଲାବସ ସବୁ ସେମ୍ ଅଛି। ଆମର ପୁଣି OSSSC ଏକ୍ଜାମରେ ଆପଣଙ୍କର ସିଲାବସ ଆହୁରି ଅଧିକ ଅଛି। ଏଥିରେ କେବଳ ଓଡ଼ିଶା ଜିକେ ଥିଲା, ସେଥିରେ ଆପଣଙ୍କୁ ବାକି ଜିକେ ବି ପଢିବାକୁ ପଡିବ। ତ ଠିକ ଅଛି, ପଢାପଢି ତ କଣ୍ଟିନ୍ୟୁ ରହିବ। ଆପଣ ସେ OSSC CGL ର ତା କଟ୍ ଅଫ୍ ବଗେରା ପାଇଁ ବେଶୀ ଟେନସନ ନିଅନ୍ତୁନି, ପଢାପଢି କଣ୍ଟିନ୍ୟୁ କରନ୍ତୁ। ବହୁତ ଲୋକ ଏବେ ବହୁତ କଥା କହୁଛନ୍ତି କଟ୍ ଅଫ୍, କିଏ କହୁଛନ୍ତି କି ବହୁତ ଅଧିକ 100 ଉପରେ କଟ୍ ଅଫ୍ ଯିବ, କିଏ କହୁଛନ୍ତି କି 85-90 ଭିତରେ ବି ଅନରିଜର୍ଭ ମେନ୍ର କଟ୍ ଅଫ୍ ଯିବ। ତ ଯାହା ହବ ଦେଖାଯିବ। ରେଜଲ୍ଟ ଗୋଟେ ମାସ ଦେଢ ମାସ ଭିତରେ ରେଜଲ୍ଟ ଆପଣଙ୍କର ମିଳିଯିବ। ଆପଣ ପଢାପଢି କଣ୍ଟିନ୍ୟୁ କରନ୍ତୁ ଏବେ। ଯେତେବେଳେ ଯଦି ୱାନ୍ସ ଆପଣଙ୍କର କ୍ଲିୟର ହେଇଯାଉଛି ପ୍ରିଲିମ୍, ତ ଦେନ୍ ସେଇ ମୋମେଣ୍ଟରୁ ଆପଣ ମେନ୍ସ ପାଇଁ ହିଁ ଡେଡିକେଟେଡଲି ପଢିବେ। ଏବେ ବାକି ଯେମିତି କଣ୍ଟିନ୍ୟୁ କରୁଛନ୍ତି, ସେମିତି ପାଠ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ସିଲାବସ ତ ଅଲମୋଷ୍ଟ ସବୁଥିରେ ସେମ୍ ଅଛି। ତ ଠିକ ଅଛି, ଆମେ ଓଡ଼ିଶା ଜିଓଗ୍ରାଫିରେ କିଛିଟା କ୍ଲାସ୍ କରିଥିଲେ। ଆମର ଓଡ଼ିଶା ଫିଜିଓଗ୍ରାଫି ଉପରୁ କ୍ଲାସ୍ ହେଇଥିଲା, ଆମର ରିଭର ସିଷ୍ଟମ, ଡ୍ରେନେଜ ସିଷ୍ଟମରୁ କ୍ଲାସ୍ କରିଥିଲେ। ଦେନ୍ ତା ସାଙ୍ଗକୁ ଲାଷ୍ଟ କ୍ଲାସ୍ ଥିଲା ଆମର କ୍ଲାଇମେଟ୍ ଆଣ୍ଡ ସଏଲ୍ ଉପରେ। ତ କ୍ଲାଇମେଟ୍ ଆଣ୍ଡ ସଏଲ୍ ଯଦି ହଉଛି, ଦେନ୍ ଏଗ୍ରିକଲଚର ଆଉ ଇରିଗେସନ ବି ବହୁତ important chapter Odisha geography point of ଭ୍ୟୁରୁ। ଏଥିରେ ଯାହା ଯାହା ସ୍କିମ୍ ବଗେରା ଅଛି, ଇରିଗେସନ ସ୍କିମ୍ ହେଇଗଲା କି ଯାହା ଯାହା ପ୍ରୋଜେକ୍ଟ ବଗେରା ଅଛି, ଡିଟେଲ ଆମେ ଡିସ୍କସ୍ କରିବା। ତ ଏଇ ସେସନଟା ଆମେ 40ଟା MCQ ରଖିଛି ମୁଁ। 40ଟା MCQ ଥ୍ରୁରୁ ଆମେ ପୁରା ଡିଟେଲରେ ପଢିବାକୁ ଟ୍ରାଏ କରିବା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଆମକୁ ମନେ ରଖିବାର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଓଡ଼ିଶା ଷ୍ଟେଟ୍ ରିଲେଟେଡ୍। ତ ବେଶୀ ଲେଟ୍ ନ କରି ଆଜିର ସେସନଟା ଷ୍ଟାର୍ଟ କରିବା। ଆମେ ଧୀରେ ଧୀରେ ବାକି ସବୁ GS ବି କଭର କରିବା। ଆପଣଙ୍କର ଯେତିକି ପୁରା ଇଣ୍ଡିଆନ ହିଷ୍ଟ୍ରି ହେଇଗଲା, ଇଣ୍ଡିଆନ ଜିଓଗ୍ରାଫି ହେଇଗଲା, ୱାର୍ଲଡ ଜିଓଗ୍ରାଫି ହେଇଗଲା, ସେ ସବୁ ଆପଣଙ୍କର ଯୋଉ ବାକି ଏକ୍ଜାମ ମାନଙ୍କରେ ପଡୁଛି, ସେ ସବୁ ପାଇଁ ବହୁତ ହେଲ୍ପଫୁଲ ହବ। ଧୀରେ ଧୀରେ ସବୁ ଚାପ୍ଟର ଆମେ କଭର କରିବା। ତ ଆଜିର ଏଇ ସେସନଟା agriculture and irrigation in Odisha ଏବେ ହିଁ ଷ୍ଟାର୍ଟ କରିବା, ବେଶୀ ଲେଟ୍ ନ କରିକି। ଦେଖିଏ ଫର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି। What percentage of land is exploited for cultivation in Odisha? ଓଡ଼ିଶାର ଯେତିକି ଏରିଆ ଅଛି, ତାର କେତେ ପରସେଣ୍ଟେଜ ଅଫ ଲ୍ୟାଣ୍ଡ କଲ୍ଟିଭେସନ ପାଇଁ ୟୁଜ୍ ହଉଛି? ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ପାଖାପାଖି 40%। 40ରୁ 41% ଯେତିକି ଲ୍ୟାଣ୍ଡ ଅଛି, ସେଟା ଓଡ଼ିଶାର କେବଳ କଲ୍ଟିଭେସନ ପାଇଁ, ଯାହା ଯାହା ବି କଲ୍ଟିଭେସନ ହଉଛି ଆମର, ସବୁ କ୍ରପର କଲ୍ଟିଭେସନ ପାଇଁ ୟୁଜ୍ ହଉଛି। ତ ସେ ଏରିଆଟା କେତେ ନା ସେ ଏରିଆଟା ପାଖାପାଖି 61 to 64 lakh hectare। ଆମର ଟୋଟାଲ ଏରିଆ ଆମେ ଜାଣିଛୁ, ଟୋଟାଲ ଏରିଆ କେତେ ନା 1,55,707 ସ୍କୋୟାର କିଲୋମିଟର, ଯୋଉଟା କି ହେକ୍ଟରରେ କହିବାକୁ ଗଲେ କେତେ ନା 155.71 ଲାଖ ହେକ୍ଟର। ନେକ୍ସଟ କ୍ୱେଶ୍ଚନ ଦେଖିଏ, In which district of Odisha is shifting cultivation known as ତୋଇଲା ଚାଷ? ସିଫ୍ଟିଂ କଲ୍ଟିଭେସନ ଆମେ ଜାଣିଛୁ, ସିଫ୍ଟିଂ କଲ୍ଟିଭେସନ ଓଡ଼ିଶାର କୋଉ ଜିଲ୍ଲାରେ ହୁଏ? ବହୁତ ଜିଲ୍ଲାରେ ତ ହୁଏ, କିନ୍ତୁ ଓଡ଼ିଶାର କୋଉ ଜିଲ୍ଲାରେ ତାକୁ ତୋଇଲା ଚାଷ ବୋଲି କୁହାଯାଏ? ଆନ୍ସର କେନ୍ଦୁଝର। କେନ୍ଦୁଝର କିମ୍ବା କେଉଁଝରରେ। କେଉଁଝରରେ ସିଫ୍ଟିଂ କଲ୍ଟିଭେସନକୁ ତୋଇଲା ଚାଷ ବୋଲି କୁହାଯାଏ। ଯେ ଯୋଉ କେଉଁଝରରେ ତୋଇଲା ଚାଷ ହୁଏ, ସେ କେଉଁଝରରେ କୋଉ ଟ୍ରାଇବ ମାନେ କରନ୍ତି ନା ମେନଲି ଜୁଆଙ୍ଗ ଏଣ୍ଡ ପାଉଦି ଭୂଇଁଆ ଟ୍ରାଇବ ସେ ତୋଇଲା ଚାଷ କରନ୍ତି। ଆଉ ସେ ସିଫ୍ଟିଂ କଲ୍ଟିଭେସନ ର ମାନେ କଣ ନା ସିଫ୍ଟିଂ କଲ୍ଟିଭେସନ ଗୋଟେ ଟାଇପ ର traditional form of agriculture where patches of forest are cleared, burned and cultivated for a few seasons before moving to a new area. ଏବେ ଦେଖିଦିଅନ୍ତୁ ଫିଗର, ଆପଣ ଜାଣିପାରୁଥିବେ କୋଉ ଟାଇପର କଲ୍ଟିଭେସନକୁ ସିଫ୍ଟିଂ କଲ୍ଟିଭେସନ ବୋଲି କୁହାଯାଏ। ଠିକ ଅଛି, ଏଇ ପଏଣ୍ଟଟା ମନେ ରଖିବେ, କେନ୍ଦୁଝରରେ ଯୋଉ ସିଫ୍ଟିଂ କଲ୍ଟିଭେସନ ହୁଏ, ତାର ନାଁ ହଉଛି ତୋଇଲା ଚାଷ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following crops is primarily grown as a rain-fed crop in the upland areas of Odisha? ଓଡ଼ିଶାର ଅପଲାଣ୍ଡ ଏରିଆରେ କୋଉ ଟାଇପର କ୍ରପ୍, ୟା ଭିତରୁ ଚାରିଟା ଅପସନ ଅଛି, କୋଉ କ୍ରପଟା primarily grown as a rain fed crop, ସେ ବର୍ଷା ପାଣିର ହେଲ୍ପରେ ହିଁ ସେ କ୍ରପଟା ଗ୍ରୋ କରୁଛି? ଆନ୍ସର କଣ ହେଇଯିବ? ଅପସନ ଏ କହିଛି ପ୍ୟାଡି ବା rice, option B wheat, option C ragi, option D sugar cane। Answer କଣ ହେଇଯିବ? ରେନଫେଡ୍ କ୍ରପ୍ ଆମର ହେଇଯିବ ରାଗି। ରାଗି ମାନେ କଣ? ରାଗି ହଉଛି ମାଣ୍ଡିଆ। ଆଉ ଏସ୍ପେସିଆଲି ଏଇଟା କୋଉଠି ହୁଏ ନା କୋରାପୁଟ ଆଉ ରାୟଗଡ଼ାରେ ହୁଏ। ଦେଖିଦିଅନ୍ତୁ ଫଟୋ ଆମର ରାଗି କ୍ରପର କଲ୍ଟିଭେସନ, ଫିଙ୍ଗର ମିଲେଟ ବି କୁହାଯାଏ ୟାକୁ। Next, which of the following is not a kharif crop in Odisha?
ଆମେ ଏଇ ଖରିଫ କ୍ରପ୍, ରବି କ୍ରପ୍ ୟାକୁ ମନେ ରଖିଥିବା ନିହାତି କି ଖରିଫ ଫସଲ କୋଉ ସମୟରେ ହୁଏ, ରବି ଫସଲ କୋଉ ସମୟରେ ହୁଏ, ଆଉ ଖରିଫ ଫସଲର ଏକ୍ଜାମ୍ପଲ କ'ଣ କ'ଣ ଆଉ ରବିର ଏକ୍ଜାମ୍ପଲ କ'ଣ। ତ ଏଇଠି କ୍ୱେଶ୍ଚନରେ ପଚାରିଛି କି ଏଇ ଚାରିଟା ଭିତରୁ କୋଉଟା ଗୋଟେ ଖରିଫ କ୍ରପ୍ ନୁହଁ? Wheat, maize, groundnut, cotton. Answer କ'ଣ ହେଇଯିବ ନା ହ୍ୱିଟ୍ ଗୋଟେ ଖରିଫ କ୍ରପ୍ ନୁହଁ। ଦେଖିଦେବା ଟିକେ ମେନଲି କ'ଣ କ'ଣ ନା ଖରିଫ କ୍ରପ୍ ଯୋଉଟା କି ଓଡ଼ିଶାରେ ଜୁନ ଜୁଲାଇରୁ ସେପ୍ଟେମ୍ବର ଅକ୍ଟୋବର ଯାଏଁ ହୁଏ, ତାର ମେନ୍ ଏକ୍ଜାମ୍ପଲ ହେଇଗଲା ଆମର ପ୍ୟାଡି, ମେଜ୍, ରାଗି, ଜୱାର, ବାଜରା, ଗ୍ରାଉଣ୍ଡନଟ୍, କଟନ। ଏମାନେ ହେଇଗଲେ ଖରିଫ କ୍ରପ୍। ଆଉ ରବି କ୍ରପ୍ ମେନଲି କୋଉ ଟାଇମରେ ହୁଏ ନା ଅକ୍ଟୋବର ନଭେମ୍ବରରୁ ଷ୍ଟାର୍ଟ କରିକି ମାର୍ଚ୍ଚ ଏପ୍ରିଲ ଯାଏଁ ହୁଏ। ଦେନ୍ ରବି କ୍ରପ୍ର ଏକ୍ଜାମ୍ପଲ କ'ଣ ହେଇଯିବ ନା ଯେତିକି ପଲସେସ୍ ହେଇଗଲା, ଯେତିକି ଟାଇପ୍ର ଗ୍ରାମ ହେଇଗଲା ଆମର, ଅଏଲ ସିଡ୍ସ, ହ୍ୱିଟ୍ ଆଉ ଯେତିକି ସବୁ ଭେଜିଟେବୁଲ୍ସ ମେନଲି, ଏମାନେ ସମସ୍ତେ ହେଇଗଲେ ରବି କ୍ରପ୍। ଠିକ ଅଛି, ନେକ୍ସଟ ଦେଖିବା। Which crop has the largest area under cultivation in Odisha? ଓଡ଼ିଶାରେ କୋଉ କ୍ରପ୍, କୋଉ ଫସଲଟା ସବୁଠୁ ଅଧିକ ଏରିଆରେ ହୁଏ? ଆନ୍ସର ପ୍ୟାଡି। ଆମେ ପୁରା ବହୁତ ଜାଗାରେ ଠାଏଁ ଠାଏଁ ସବୁ ଜାଗାରେ ଦେଖୁଥିବୁ ଧାନ ଚାଷ। ତ ରାଇସ୍ କିମ୍ବା paddy is the largest crop under cultivation in Odisha, occupying roughly 63% to 77.7% of the state's total cultivated area. ପୁରା ରାଜ୍ୟର ଯେତିକି କଲ୍ଟିଭେଟେଡ୍ ଏରିଆ ଅଛି ତାର ପାଖାପାଖି 63 ରୁ 77, ଆପଣ 70% ବି କହିପାରିବେ, ପାଖାପାଖି 70% କେବଳ ଧାନ ଚାଷ ହଉଛି। ବାକି 30%ରେ ବାକି ସବୁ ଚାଷ ମିଶିକି। ଆଉ ଅଦର ମେନ୍ ମେଜର କ୍ରପ୍ସ କ'ଣ କ'ଣ ହେଇଗଲେ ନା ଧାନ ପରେ ସବୁ ଯୋଉଟା ସବୁଠୁ ଅଧିକ କଲ୍ଟିଭେଟ ହଉଛି ସିଏ ହେଇଗଲା ପଲସେସ୍, ଯେତିକି ଟାଇପର ପଲସେସ୍ ହେଇଗଲା, ଗ୍ରାମ୍ସ ହେଇଗଲା 10.9% ପାଖାପାଖି। ଦେନ୍ ଅଏଲ ସିଡ୍ସ 4.9% ଆଉ ଫାଇବର କ୍ରପ୍ସ 1.3%। ଏ ତିନିଟା ହେଇଗଲେ କିଛିଟା major crop. Next, Mayurbhanj ranks high in the production of which crop? ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା କୋଉ କ୍ରପର ପ୍ରଡକ୍ସନରେ ସବୁଠୁ ଟପ୍ ର୍ୟାଙ୍କରେ ଅଛି? ଆନ୍ସର ମେଜରେ। ବାକି ଜିଲ୍ଲାମାନଙ୍କର ର୍ୟାଙ୍କ ବି ଦେଖିଦେବା, ବାକି ଜିଲ୍ଲାମାନଙ୍କ ଭିତରୁ କିଏ କୋଉ ଜିଲ୍ଲା ସବୁଠୁ ଅଧିକ ଫସଲ କରୁଛି ନା ବରଗଡ଼କୁ ଆମେ ରାଇସ୍ ବାଉଲ ଅଫ ଓଡ଼ିଶା ବୋଲି ଜାଣିଛୁ। ଏଇଟା ଆପଣଙ୍କର ଏକ୍ଜାମରେ ବି ପଡିଥିଲା, CGL ଏକ୍ଜାମରେ ରାଇସ୍ ବାଉଲ ଅଫ ଓଡ଼ିଶା ଠିକ କରିଥିବେ ନିହାତି। ତ ବରଗଡ଼କୁ ଆମେ ରାଇସ୍ ବାଉଲ ଅଫ ଓଡ଼ିଶା ବୋଲି କହୁ, ଇଏ ରାଇସ୍ ପାଇଁ ହିଁ ସବୁଠୁ ଟପରେ ଅଛି। ଦେନ୍ କଳାହାଣ୍ଡି ବି ଆପଣଙ୍କର ରାଇସ୍ ପାଇଁ ଟପରେ ଅଛି। ପୁରୀ ଟପରେ ଅଛି କୋଉଥିରେ ନା Puri is famous for pulses. Then oil seed ମାନଙ୍କ ଭିତରୁ ଗ୍ରାଉଣ୍ଡ ନଟ୍ ହେଇଗଲା କଟକ, ମଷ୍ଟାର୍ଡ ହେଇଗଲା ବାଲେଶ୍ୱର, ତିଲ କିମ୍ବା ସେଜମେ ଯାହାକୁ କହୁଛୁ ସିଏ ହେଇଗଲା ଢେଙ୍କାନାଳରେ। ଆଉ କ୍ୟାଶ କ୍ରପ୍ ଯେତିକି ଆମର ଦେଖିବା, ଯେତିକି ଆମକୁ ଆମ ଓଡ଼ିଶାର ଇକୋନୋମିକୁ ହେଲ୍ପ କରୁଛି କୋଉ କୋଉ କ୍ରପ୍, ସେମାନେ ହେଇଗଲେ ଯେତିକି ଜୁଟ୍। ଜୁଟ୍ କୋଉଠିକାର ନା ମେଜରଲି କଟକ, ବାଲେଶ୍ୱର, ପୁରୀ, ସବୁଠୁ ଅଧିକା କଟକ ଆଉ ବାଲେଶ୍ୱରରେ। ଦେନ୍ ସୁଗାର କେନ୍, ସୁଗାର କେନ୍ କୋଉଠି ହଉଛି ମେଜରଲି ନା ମେଜରଲି ସମ୍ବଲପୁର ଆଉ ବରଗଡ଼। ଦେନ୍ ଆମର ଟର୍ମରିକ ଆଣ୍ଡ ଜିଞ୍ଜର, ଟର୍ମରିକ ପାଇଁ ଆମର କନ୍ଧମାଳକୁ GI tag ମିଳିଛି, ଆମେ ସମସ୍ତେ ଜାଣିଥିବା। ତ କନ୍ଧମାଳରେ ହେଇଗଲା ଟର୍ମରିକ ଆଣ୍ଡ ଜିଞ୍ଜର। ଦେନ୍ କୋରାପୁଟରେ କ'ଣ କ'ଣ ନା କୋରାପୁଟରେ କଫି, କଟନ ଆଉ କ୍ୟାସିଉ। ଦେନ୍ ଏବେ କ୍ୱେଶ୍ଚନ ଆମର ଦେଖିଲେ ମେଜ୍ ମୟୂରଭଞ୍ଜରେ, ଏ କିଛିଟା ଓଭରଭ୍ୟୁ ମନେ ରଖିଦେଇଥିବେ। Next question, Shrimati, Priya and Prashant are varieties of which crop grown in Odisha? ଏ ଯୋଉ ତିନିଟା ଟାଇପର ଭେରାଇଟି ଅଛି, ଶ୍ରୀମତୀ, ପ୍ରିୟା ଆଉ ପ୍ରଶାନ୍ତ, ଏ କୋଉ କ୍ରପର ଗୋଟେ ଗୋଟେ ଭେରାଇଟି? ଆନ୍ସର ହେଇଯିବ ରାଇସର। ରାଇସର ଏମାନେ ତିନି ଜଣ ଗୋଟେ ଗୋଟେ ଭେରାଇଟି। ଆଚ୍ଛା, ଏ ତିନି ଜଣ ଯୋଉ ୟାଙ୍କର, ହଁ, ତାଙ୍କର କୋଡ ବି ଅଛି, ଶ୍ରୀମତୀ CR 207, Priya CR 209, Prashant CR 507। They are the high yielding varieties developed by the National Rice Research Institute. ଏଟା କୋଉଠି ଅଛି? କଟକରେ ଅଛି, ମନେ ଥିବ ନିହାତି। ତ ଏଇ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଏଇମାନେ ହିଁ ଏଇ ଭେରାଇଟି ତିଆରି କରିଛନ୍ତି ଟୁ ବୁଷ୍ଟ ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି। ଆଉ ଏ ରାଇସର ୟିଲ୍ଡିଂ ବହୁତ ଫାଷ୍ଟ ହେଇଯାଏ, ବହୁତ ଫାଷ୍ଟ ୟିଲ୍ଡିଂ ଏମାନେ, ସେମିତି ଭାବରେ ସବୁ ତିଆରି କରାହେଇଛି ଏ ତିନି ଜଣଙ୍କୁ। ନେକ୍ସଟ ଦେଖିବା, in which type of soil is rice primarily cultivated in Odisha? ଓଡ଼ିଶାରେ ରାଇସ୍ ଯୋଉ ହୁଏ ସବୁଠୁ ମ୍ୟାକ୍ସିମମ୍ ହୁଏ, ଆମେ ମ୍ୟାକ୍ସିମମ୍ କଲ୍ଟିଭେସନ ହୁଏ ଆମେ ଜାଣିଛୁ, ସେଟା ମେନଲି କୋଉ ଟାଇପର ସଏଲରେ ହୁଏ? ଆମେ ଏଇଟା ସଏଲ ବାଲା କ୍ଲାସରେ ଡିସ୍କସ୍ କରିଥିଲେ ଡିଟେଲରେ। ଆନ୍ସର କ'ଣ ହେଇଯିବ ନା ଆଲୁଭିଆଲ ସଏଲରେ। ଦେଖିଦେବା ଟିକେ ଆଲୁଭିଆଲ କୋଉ ଟାଇପର ଆଲୁଭିଆଲ ସଏଲ ନା ମେନଲି ଆଲୁଭିଆଲ ସଏଲ ଯୋଉ କୋଷ୍ଟାଲ ପ୍ଲେନ୍ସରେ ଅଛି ଆଉ ରିଭର ଭ୍ୟାଲିଜରେ ଅଛି, ସେଇ ଟାଇପର ସଏଲଟା ବହୁତ ହି ଭଲ ରାଇସ୍ କଲ୍ଟିଭେସନ ପାଇଁ। ଦେଖିଦେବା କି along with alluvial soil, rice is also grown in red and yellow soil in upland areas and laterite soil in hilly regions also. କିନ୍ତୁ ମେନଲି କୋଉଠି ହଉଛି? ଆଲୁଭିଆଲ ସଏଲ ରେ ହଉଛି। ଯୋଉ ଆଲୁଭିଆଲ ସଏଲ ଆପଣଙ୍କର ଫର୍ଟାଇଲ କୋଷ୍ଟାଲ ପ୍ଲେନ୍ସ ଆଉ ରିଭର ଭ୍ୟାଲିଜ ରେ ଅଛି ମେନଲି।
ମନେ ରହିବ। Next, what is Odisha's rank in India in terms of cashew production? Cashew ପ୍ରଡକ୍ସନରେ ଓଡ଼ିଶାର ରାଙ୍କ ଇଣ୍ଡିଆରେ କେତେ ନମ୍ବର? ଆନ୍ସର ହେଇଯିବ 3 ନମ୍ବର। ତା ଉପରେ ଆଉ 2 ଜଣ କିଏ, ତାକୁ ବି ମନେ ରଖିଦେବେ। 1 ନମ୍ବରରେ ଅଛି ମହାରାଷ୍ଟ୍ର, 2 ନମ୍ବର ଅଛି ଆନ୍ଧ୍ରପ୍ରଦେଶ, ଦେନ୍ ଥାର୍ଡରେ ଆମର ଓଡ଼ିଶା। ଆଉ ଓଡ଼ିଶା ପାଖାପାଖି 1,21,300 ଟନ୍ ପ୍ରଡକ୍ସନ କରୁଛି, କ୍ୟାସିଉ ପ୍ରଡକ୍ସନ କରୁଛି। Next, which is the second most important cash crop in Odisha? ଓଡ଼ିଶାରେ ସେକେଣ୍ଡ ମୋଷ୍ଟ କ୍ୟାଶ କ୍ରପ୍ କୋଉଟା? କ୍ୟାଶ କ୍ରପ୍ ମାନେ ଏବେ ଯୋଉଟା ଡିସ୍କସ୍ କଲୁ କି ଯିଏ ଯୋଉ ଟାଇପର କ୍ରପ୍ ଆମର ଇକୋନୋମିକୁ ଷ୍ଟ୍ରଙ୍ଗ କରୁଥିବ, ତାକୁ ଆମେ କ୍ୟାଶ କ୍ରପ୍ ବୋଲି କହୁ, କ୍ୟାଶ କମର୍ସିଆଲ କ୍ରପ୍ ବୋଲି କହୁ। ତ second most important cash crop କିଏ? ଆନ୍ସର ହେଇଯିବ ସୁଗାର କେନ୍, ଆଖୁ। ଦେନ୍ ସବୁଠୁ ଟପରେ କିଏ ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାଶ କ୍ରପ୍ କିଏ? ସେଇଟା ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାଶ କ୍ରପ୍ ହେଇଯିବ ଜୁଟ୍, ଝୋଟ। ତ ଝୋଟ, ଜୁଟ୍ ହେଇଗଲା ଆପଣଙ୍କର top cash crop, sugar cane ହେଇଗଲା ସେକେଣ୍ଡ କ୍ୟାଶ କ୍ରପ୍। କିନ୍ତୁ ରାଇସ୍, ଏଇ ପଏଣ୍ଟଟା ମୁଁ ଲେଖିଛି, ଆପଣ ଭାବୁଥିବେ କି ରାଇସ୍ ତ ସବୁଠୁ ଅଧିକ କଲ୍ଟିଭେଟ୍ ହଉଛି ନା ଓଡ଼ିଶାରେ ସବୁଠୁ ଅଧିକ, କିନ୍ତୁ ଆପଣଙ୍କର କମର୍ସିଆଲି ମାନେ ଇକୋନୋମିକାଲି ସବୁଠୁ ଷ୍ଟ୍ରଙ୍ଗ ହେଇଗଲା ଜୁଟ୍ ଆଉ ସୁଗାର କେନ୍। ମେଜ୍ ବି ଇମ୍ପୋର୍ଟାଣ୍ଟ ଥାଏ, ଇମ୍ପୋର୍ଟାଣ୍ଟ କ୍ୟାଶ କ୍ରପ୍ ଗୋଟେ ମେଜ୍ ବି। Next, which turmeric variety from Odisha has received a GI tag for its unique quality and high curcumin content? ଏବେ ଡିସ୍କସ୍ କରିଥିଲେ ଟିକେ ପୂର୍ବରୁ, ଓଡ଼ିଶାରେ GI tag ହଳଦୀ ପାଇଁ, ଟର୍ମରିକ ପାଇଁ କୋଉ ଜାଗାକୁ ମିଳିଛି, କାହାକୁ ମିଳିଛି, କୋଉ ହଳଦୀର ଭେରାଇଟିକୁ ମିଳିଛି? ଆନ୍ସର ହେଇଯିବ କନ୍ଧମାଳ ହଳଦୀକୁ ବା କନ୍ଧମାଳ ଟର୍ମରିକକୁ। କେବେ ମିଳିଥିଲା ଏ GI tag? GI tag ମିଳିଥିଲା ଏପ୍ରିଲ 2019ରେ, ଏପ୍ରିଲ 1 2019ରେ, ମନେ ରହିବ। Next, Koraput, Balangir and Kalahandi are suitable for cultivating which of the following crop? Koraput, Balangir ଆଉ କଳାହାଣ୍ଡି କୋଉ ଟାଇପର କ୍ରପର କଲ୍ଟିଭେସନ ପାଇଁ ମୋଷ୍ଟ ସୁଇଟେବୁଲ? ଅପସନ କହିଛି oil seeds, cashew, coconut, cotton. Answer କ'ଣ ହେଇଯିବ? କଟନ। ନାଇଁ, କଟନ ଆମେ ମେନଲି ଜାଣିଛୁ, ଆମେ ଯେତେବେଳେ ସଏଲ କ୍ଲାସ ପଢିଥିଲୁ, କଟନ କୋଉ ଟାଇପର ସଏଲରେ ହୁଏ ନା କଟନ ହୁଏ ବ୍ଲାକ୍ ସଏଲରେ। Black soil is suitable for cotton cultivation. ଆଉ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡିରେ ବ୍ଲାକ୍ ସଏଲ ବହୁତ ମାତ୍ରାରେ ଦେଖିବାକୁ ମିଳେ। ଠିକ ଅଛି, ଦେଖିଦେବା ପଏଣ୍ଟରେ କ'ଣ ଲେଖା ହେଇଛି। ଦ କେବିକେ ରିଜିୟନ, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡିକୁ କେବିକେ ରିଜିୟନ ବୋଲି ବି କୁହାଯାଏ। The KBK region is the primary hubs for cotton cultivation in Odisha. The region provides the necessary black soil and climatic conditions specifically required for this cash crop. Cotton ପାଇଁ ଯୋଉ କ୍ଲାଇମେଟିକ କଣ୍ଡିସନ ଦରକାର, ସେ କଣ୍ଡିସନ ଏଇ କେବିକେ ରିଜିୟନ ଏମାନେ ପ୍ରୋଭାଇଡ କରୁଛନ୍ତି। ତା ସାଙ୍ଗକୁ ୟାଙ୍କ ପାଖରେ ବ୍ଲାକ୍ ସଏଲ ବି ଅଛି ଭରପୁର ମାତ୍ରାରେ। ଠିକ ଅଛି, ତ କେବିକେ ଏରିଆ ଆମର କଟନ କଲ୍ଟିଭେସନ ପାଇଁ ମୋଷ୍ଟ ସୁଇଟେବୁଲ ପୁରା ଓଡ଼ିଶାରେ। Next, which of the following are major spices produced in Odisha? ଓଡ଼ିଶାରେ ଏଇ ଯେତିକି ଅପସନ ଅଛି, ଏମାନଙ୍କ ଭିତରୁ ମେଜର ସ୍ପାଇସେସ୍ କ'ଣ କ'ଣ ଓଡ଼ିଶାରେ ପ୍ରଡ୍ୟୁସ ହଉଛି? Option A turmeric, ginger, pepper. Then last option କହିଛି ବୋଥ ଏ ଆଣ୍ଡ ବି, ମାନେ ବୋଥ ଟର୍ମରିକ ଆଣ୍ଡ ଜିଞ୍ଜର। ଆମେ ଏବେ ଡିସ୍କସ୍ କରିଥିଲେ କି କନ୍ଧମାଳରେ ଟର୍ମରିକ ଆଉ ଜିଞ୍ଜର ବହୁତ ମାତ୍ରାରେ ପ୍ରଡ୍ୟୁସ ହଉଛି ଆଉ ଭଲ କ୍ୱାଲିଟିର ପ୍ରଡ୍ୟୁସ ହଉଛି, ଯାହା ପାଇଁ କି ତାକୁ ଟର୍ମରିକ ପାଇଁ ତାକୁ ଜିଆଇ ଟ୍ୟାଗ ମିଳିଛି କନ୍ଧମାଳକୁ। ତ ମନେ ରହିବ, ଆନ୍ସର ହେଇଯିବ କ'ଣ ନା both turmeric and ginger. Next, what is the climate of the north central plateau of Odisha? ଓଡ଼ିଶାର ଯୋଉ ନର୍ଥ ସେଣ୍ଟ୍ରାଲ ପ୍ଲାଟ୍ୟୁ ଅଛି, ତାର କ୍ଲାଇମେଟ ମେନଲି କୋଉ ଟାଇପର କ୍ଲାଇମେଟ ଥାଏ? ଆନ୍ସର ହେଇଯିବ hot and moist sub humid. ଆଚ୍ଛା, ଏ ଯୋଉ north central plateau of Odisha ଅଛି, ଏଇଟା କୋଉ ଏରିଆ ମେନଲି? ନାଇଁ, ନର୍ଥ ସେଣ୍ଟ୍ରାଲ ପ୍ଲାଟ୍ୟୁ ଯୋଉ ଏରିଆ ଅଛି, ମେନଲି ମୟୂରଭଞ୍ଜକୁ କଭର କରୁଛି ଆଉ କେଉଁଝରର କିଛି ପାର୍ଟସକୁ କଭର କରୁଛି। ଆଉ ସେଠି କୋଉ ଟାଇପର କ୍ଲାଇମେଟ ଦେଖିବାକୁ ମିଳେ ନା ସେଠି hot and moist sub humid ଦେଖିବାକୁ ମିଳେ, ମାନେ ଏଠି ଟେମ୍ପରେଚର ବି ବହୁତ ଅଧିକ ଥାଏ, ଦେନ୍ ସେଇ ଜାଗା ବି ବହୁତ ଅଧିକ ରେନଫଲ ବି ରିସିଭ କରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Lateritic soil is not found in which agroclimatic zone of Odisha? Laterite soil ଯୋଉ ଅଛି, ଲାଟେରାଇଟ୍ ସଏଲଟା ଏଇ ଯେତିକି ଅପସନ ଚାରିଟା ଅଛି, ଏଇ ଚାରିଟା ଜୋନ୍ ଯୋଉ ଏଗ୍ରି କ୍ଲାଇମେଟିକ ଜୋନ୍ ଅଛି, ଏଇ ଚାରିଟା ଏଗ୍ରି କ୍ଲାଇମେଟିକ ଜୋନ୍ ଭିତରୁ କୋଉ ଜୋନରେ ଲାଟେରାଇଟ୍ ସଏଲ ଦେଖିବାକୁ ମିଳେନି? ଅପସନ ଏ କହିଛି ଇଷ୍ଟର୍ନ ଘାଟ ହାଇଲାଣ୍ଡ, ଅପସନ ବି କହିଛି South Eastern Ghat, option C Western Central Table Land, option D Mid Central Table Land. Answer କ'ଣ ହେଇଯିବ? ଲାଟେରାଇଟିକ ସଏଲ କୋଉଠି ଦେଖିବାକୁ ମିଳେନି? ଆନ୍ସର ହେଇଯିବ ଇଷ୍ଟର୍ନ ଘାଟ ହାଇଲ୍ୟାଣ୍ଡରେ। ଦେଖିଦେବ ଟିକେ, ଇଷ୍ଟର୍ନ ଘାଟ ହାଇଲ୍ୟାଣ୍ଡ ତାହେଲେ କୋଉ ଟାଇପର ସଏଲ ଦେଖିବାକୁ ମିଳେ ନା ଇଷ୍ଟର୍ନ ଘାଟ ହାଇଲ୍ୟାଣ୍ଡରେ ମେନଲି ରେଡ୍ ସଏଲ ଦେଖିବାକୁ ମିଳେ, then mixed red and black soil ଦେଖିବାକୁ ମିଳେ, Mixed red and yellow soil ବି ଦେଖିବାକୁ ମିଳେ। It is specifically noted for its absence of significant laterite soil deposit compared to other zones. ମନେ ରହିବ, ବାକି ସବୁ ଜୋନ୍ ମାନଙ୍କରେ ଲାଟରାଇଟ୍ ସଏଲ ଦେଖିବାକୁ ମିଳେ, କିନ୍ତୁ ଇଷ୍ଟର୍ନ ଘାଟ ହାଇଲ୍ୟାଣ୍ଡରେ ଦେଖିବାକୁ ମିଳେନି। Next, Baleswar, Bhadrak and parts of Jajpur form which agroclimatic zone of Odisha? Baleswar, Bhadrak ଆଉ ଯାଜପୁରର କିଛି ପାର୍ଟ କୋଉ ଟାଇପର ଏଗ୍ରି କ୍ଲାଇମେଟିକ ଜୋନ୍ ଫର୍ମ କରୁଛନ୍ତି? ଆପଣ ମ୍ୟାପରେ ଏକ ମାଇଣ୍ଡରେ ଭିଜୁଆଲାଇଜ କରିବେ କି ବାଲେଶ୍ୱର, ଭଦ୍ରକ ଅଛି କୋଉ ଜାଗାରେ ନା କୋଷ୍ଟାଲ ରିଜନରେ ଅଛି। କୋଷ୍ଟାଲ ରିଜନରେ କୋଉଠି ଅଛି ନା ସେ ଉପର ଆଡେ ଅଛି, ନର୍ଥ ଇଷ୍ଟ ରିଜନରେ ଅଛି, ଓଡ଼ିଶାର ପୁରା ଡାହାଣ ପଟ ଅପର କର୍ଣ୍ଣରରେ, ଅପର ରାଇଟ୍ କର୍ଣ୍ଣରରେ। ଆନ୍ସର କଣ ହେଇଯିବ ନା କୋଷ୍ଟାଲ ରିଜନରେ ଅଛି, ଦେନ୍ ନର୍ଥ ଇଷ୍ଟ ରିଜନରେ ବି ଅଛି। ତ ଆନ୍ସର କଣ ହେଇଯିବ? ନର୍ଥ ଇଷ୍ଟର୍ନ କୋଷ୍ଟାଲ ପ୍ଲେନରେ ଅଛି। ମାଇଣ୍ଡରେ ଭିଜୁଆଲାଇଜ କରି ଜାଣିଦେବେ କି ବାଲେଶ୍ୱର, ଭଦ୍ରକ, ଯାଜପୁର ତ ପାଖାପାଖି ଅଛି, କିନ୍ତୁ ଅପର ମ୍ୟାପରେ ମନେ ପକେଇବେ, ମ୍ୟାପରେ ଅପର ରାଇଟ୍ କର୍ଣ୍ଣରରେ ଏଇ ତିନିଟା ଯାକ ଜାଗା ଅଛି, ଏ ତିନିଟା ଯାକ ଜିଲ୍ଲା ଅଛି। ଆନ୍ସର ଆମର ହେଇଯିବ ନର୍ଥ ଇଷ୍ଟର୍ନ କୋଷ୍ଟାଲ ପ୍ଲେନ। ମନେ ରହିବ। ଆଉ ତାଙ୍କର ମେନଲି କ୍ଲାଇମେଟ କୋଉ ଟାଇପର କ୍ଲାଇମେଟ ଥାଏ ନା moist and sub moist humid climate ଥାଏ, with highest rainfall, with high rainfall. Rainfall ପାଖାପାଖି କେତେ ନା ପାଖାପାଖି 1468ରୁ 1568 ମିଲିମିଟର। ଏତେ ଡିଟେଲରେ ମନେ ରଖିବା ଦରକାର ନାହିଁ, ଆଉ ଖାଲି ଓଭରଭ୍ୟୁ ପାଇଁ ରଖିଛି। ଏସବୁର ପିଡିଏଫ୍ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରୁ ବି ମିଳିଯିବ। ଆପଣ ପଢ଼ାପଢ଼ି କରିବା ପାଇଁ ପିଡିଏଫ୍ ବି ବହୁତ ଇମ୍ପୋର୍ଟାଣ୍ଟ ହେବ, କାରଣ ଲାଷ୍ଟ ମିନିଟ୍ ରିଭିଜନ କରିବା ପାଇଁ ଆପଣଙ୍କ ଏକ୍ଜାମ ପୂର୍ବରୁ କ୍ୱେଶ୍ଚନ ଯେତେ ଭେରାଇଟିର କ୍ୱେଶ୍ଚନ ଦେଖିବେ ସେତେ ଇଜି ହୁଏ ଆପଣଙ୍କ ପାଇଁ। ତ ମୋ ଟେଲିଗ୍ରାମ ଚ୍ୟାନେଲ ଯଦି ଜଏନ୍ ହେଇନାହାନ୍ତି ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ, ସେଠି ଆପଣଙ୍କୁ ସବୁ ପିଡିଏଫ୍ ମିଳିଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। The Western undulating zone belongs to which of the following district of Odisha? ଓଡ଼ିଶାରେ କୋଉ ଡିଷ୍ଟ୍ରିକ୍ଟରେ ମେନଲି this ଏଇ ଟାଇପର ଯୋଉ ୱେଷ୍ଟର୍ନ ଅଣ୍ଡ୍ୟୁଲେଟିଂ ଜୋନ୍ ଦେଖିବାକୁ ମିଳେ? ଏ ଅଣ୍ଡ୍ୟୁଲେଟିଂ ଜୋନ୍ ବିଷୟରେ ଆମେ ଡିସ୍କସ୍ କରିଥିଲେ ଲାଷ୍ଟ କ୍ଲାସରେ, କ୍ଲାଇମେଟ କ୍ଲାସରେ। ତ କୋଉ ଟାଇପର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, କୋଉ ଡିଷ୍ଟ୍ରିକ୍ଟରେ? ଆନ୍ସର ହେଇଯିବ କଳାହାଣ୍ଡିରେ। ଆଉ ଏଇ ଟାଇପର ଜୋନ୍ ପ୍ରାଇମେରିଲି କୋଉ କୋଉ ଜାଗା କଭର କରୁଛି ନା କଳାହାଣ୍ଡି ବି କଭର କରୁଛି, ନୂଆପଡ଼ା ବି କଭର କରୁଛି, ଆଉ ନବରଙ୍ଗପୁରର କିଛି ପାର୍ଟ ବି କଭର କରୁଛି। ଠିକ ଅଛି। Next, the medicinal plant garden Ekamra Bana is located in which city? ଓଡ଼ିଶାରେ ଯୋଉ ଏକାମ୍ର ବନ ଅଛି, ଏକାମ୍ର ବନ ଯୋଉ ମେଡିସିନାଲ ପ୍ଲାଣ୍ଟ ଗାର୍ଡେନ ସେଇଟା କୋଉ ଜାଗାରେ ଅଛି? ଆନ୍ସର ଭୁବନେଶ୍ୱର। ଯୋଉମାନେ ଯାଇଥିବେ ତାଙ୍କର ବହୁତ ଭଲସେ ମନେ ଥିବ। Next, which among the following is not a major flower growing area in Odisha? Option ଯୋଉ ଚାରିଟା ଅଛି, କଳାହାଣ୍ଡି, ଖୋର୍ଦ୍ଧା, ଗଞ୍ଜାମ, ସମ୍ବଲପୁର, ଏଇ ଚାରିଟା ଅପସନ ଭିତରୁ କୋଉ ଜାଗା କି କୋଉ ଜିଲ୍ଲା ମେଜର ଫ୍ଲାୱାର ଗ୍ରୋଇଂ ଜାଗା ନୁହଁ? ଆନ୍ସର ହେଇଯିବ କଳାହାଣ୍ଡି। କଳାହାଣ୍ଡି ବାକି ତିନିଟା ଜାଗା କମ୍ପାରିଜନରେ ଗୋଟେ ମେଜର ଫ୍ଲାୱାର ଗ୍ରୋଇଂ ଏରିଆ ନୁହଁ। Next question, which is Odisha's first agri export zone? ଏଇ ଅପସନ ଚାରିଟା ଭିତରୁ ଓଡ଼ିଶାର ଫର୍ଷ୍ଟ ଏଗ୍ରି ଏକ୍ସପୋର୍ଟ ଜୋନ୍ କୋଉଟା ଥିଲା? ଅପସନ ଏ କହିଛି rice technology park Bhadrak, option B sea food park Deras. Sea food park ଡେରାସଟା ଏଟା କୋଉଠି ଅଛି? ଇଏ ଏଟା ଆପଣଙ୍କର ଏକ୍ଜାମରେ ବି ପଡିଥିଲା, ସି ଫୁଡ ପାର୍କ କୋଉଠି ଅଛି? ଇଏ ଡେରାସ ହେଇଗଲା ଖୋର୍ଦ୍ଧାରେ। ଦେନ୍ ଅପସନ ସି କହିଛି କନ୍ଧମାଳ, ଅପସନ ଡି ଢେଙ୍କାନାଳ। ଆନ୍ସର କଣ ହେଇଯିବ? ଆନ୍ସର ହେଇଯିବ କନ୍ଧମାଳ। କନ୍ଧମାଳ AEZ ବା କନ୍ଧମାଳ ଏଗ୍ରି ଏକ୍ସପୋର୍ଟ ଜୋନ୍ ହଉଛି ଓଡ଼ିଶାର ଫର୍ଷ୍ଟ ଏଗ୍ରି ଏକ୍ସପୋର୍ଟ ଜୋନ୍। ଆଉ ଏଟାକୁ କାହିଁକି ୟାକୁ ତିଆରି କରାଯାଇଥିଲା ନା for producing export quality turmeric and ginger. ଆମେ ଜାଣିଛୁ କନ୍ଧମାଳ ଟର୍ମରିକ ଆଉ ଜିଞ୍ଜରର ପ୍ରଡକ୍ସନ ପାଇଁ ସବୁ ବହୁତ ହି ଫେମସ। ତ ଟର୍ମରିକର ଆମ ଟର୍ମରିକ ପାଇଁ ତ ତାକୁ ଜିଆଇ ଟ୍ୟାଗ ବି ମିଳିଛି ନା। ତ ସେ କନ୍ଧମାଳରେ ଯେମିତି ଟର୍ମରିକ ଆଉ ଜିଞ୍ଜର ଏକ୍ସପୋର୍ଟ କ୍ୱାଲିଟିର ଟର୍ମରିକ ଆଣ୍ଡ ଜିଞ୍ଜର ପ୍ରଡ୍ୟୁସ ହେଇପାରିବ, ତ ତା ପାଇଁ କନ୍ଧମାଳରେ AEZ ତିଆରି କରାଯାଇଥିଲା, ଏଗ୍ରି ଏକ୍ସପୋର୍ଟ ଜୋନ୍ ଗୋଟେ କରାଯାଇଛି କନ୍ଧମାଳରେ। ଠିକ ଅଛି। Next question, Odisha University of Agriculture and Technology OUAT is located in which city of Odisha? OUAT ଓଡ଼ିଶାର କୋଉ ସିଟିରେ ଅଛି? ଆନ୍ସର ହେଇଯିବ ଭୁବନେଶ୍ୱରରେ। Next, which agricultural scheme in Odisha provides health and accidental insurance to farmers families? କୋଉ ଏଗ୍ରିକଲଚରାଲ ସ୍କିମ୍ ଅଛି ଓଡ଼ିଶାରେ ଯୋଉଟା କି ଫାର୍ମର ମାନଙ୍କୁ, ଫାର୍ମର ଆଉ ତାଙ୍କ ଫ୍ୟାମିଲି ମାନଙ୍କୁ ହେଲ୍ଥ ଇନ୍ସୁରାନ୍ସ ଆଉ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ପ୍ରୋଭାଇଡ କରୁଛି? ଆନ୍ସର କଣ ହେଇଯିବ? ଆନ୍ସର ହେଇଯିବ ବିଜୁ କୃଷକ କଲ୍ୟାଣ ଯୋଜନା, BKKY। ମନେ ରହିବ। କେତେ ଅଫର କରୁଛି ତ ଡିଟେଲ ମନେ ରଖିବା ଦରକାର ନାହିଁ, ବସ୍ ଖାଲି ଓଭରଭ୍ୟୁ ପାଇଁ ଜାଣିକି ରଖିଦେଇଥିବେ। ସେ ଇନ୍ସୁରାନ୍ସ ଦଉଛି, ଇନ୍ସୁରାନ୍ସ କଭରେଜ ଦଉଛି up to 1 lakh for 5 members of a farmer's family to prevent falling into poverty due to medical expenses. Overview ଖାଲି ଜାଣିକି ରଖିଥିବେ। ଆଉ ତ ବିଜୁ କୃଷକ କଲ୍ୟାଣ ଯୋଜନା ଦଉଛି ଫାର୍ମର ମାନଙ୍କ ଫ୍ୟାମିଲି ପାଇଁ ହେଲ୍ଥ ଇନ୍ସୁରାନ୍ସ ଆଉ accidental insurance. Next, in which year did the National Horticulture Mission become operational in Odisha? କୋଉ ବର୍ଷ ଓଡ଼ିଶାରେ ନ୍ୟାସନାଲ ହର୍ଟିକଲଚର ମିଶନ ଅପରେସନାଲ ହେଇଥିଲା, ଷ୍ଟାର୍ଟ ହେଇଥିଲା, ଇମ୍ପ୍ଲିମେଣ୍ଟ ହେଇଥିଲା? ଆନ୍ସର ହେଇଯିବ 2005-6। ମନେ ରହିବ। Next, Mini Mission 1 is related to which crop? Mini Mission 1, ଏଇଟା ଗୋଟେ କରେଣ୍ଟ ଆଫେୟାର ଟାଇପର ବି କ୍ୱେଶ୍ଚନ ଆପଣଙ୍କର। ମିନି ମିଶନ 1 କୋଉ ଟାଇପର କ୍ରପ୍ ସହିତ ରିଲେଟେଡ ଅଛି? ଆନ୍ସର ହେଇଯିବ ଅଏଲ ସିଡ୍ସ। ଦେଖିଦେବା ୟା ଉପରେ ପଏଣ୍ଟ ଗୋଟେ କଣ ଅଛି। Mini Mission 1 under the National Mission on Oil Seeds and Oil Palm. ଯୋଉ National Mission on Oil Seed and Oil Palm ଅଛି, ୟା ଅଣ୍ଡରରେ ଯାଉଛି ମିନି ମିଶନ 1, ଯୋଉଟା କି specifically focuses on oil palm cultivation. Oil seed, oil palm cultivation ପାଇଁ ୟାକୁ ଫୋକସ କରାଯାଉଛି। Next, which office implements the Seed Village program in Odisha? ଓଡ଼ିଶାର ଯୋଉ ସିଡ୍ ଭିଲେଜ ପ୍ରୋଗ୍ରାମ ଅଛି, ତାକୁ କୋଉ ଅଫିସ, ତାକୁ କୋଉ ଏଗ୍ରିକଲଚର ରିଲେଟେଡ ଅଫିସ ତାକୁ ଇମ୍ପ୍ଲିମେଣ୍ଟ କରୁଛି? ଆନ୍ସର ହେଇଯିବ ଓଡ଼ିଶା ଷ୍ଟେଟ ସିଡ୍ କର୍ପୋରେସନ। ଯୋଉ ଓଡ଼ିଶା ଷ୍ଟେଟ ସିଡ୍ କର୍ପୋରେସନ ଅଛି, ଏଇ ଅଫିସଟା ସିଡ୍ ଭିଲେଜ ପ୍ରୋଗ୍ରାମର ଇମ୍ପ୍ଲିମେଣ୍ଟେସନ କରିଛି। ମନେ ରହିବ। ଦେଖିଦେବା ଟିକେ। This program focuses on seed multiplication by providing trained farmers with foundation seeds to produce certified seeds. Next, which source provides the largest share of irrigation in Odisha? ଓଡ଼ିଶାରେ ଯୋଉ ଯେତିକି ଇରିଗେସନର ଯେତିକି ସେୟାର ଅଛି, ତାର ସବୁଠୁ ମେଜର, ସବୁଠାରୁ ବଡ ସୋର୍ସ କୋଉଟା? ସୋର୍ସ ମାନେ କଣ? ୱାଟର ସୋର୍ସ ହିଁ ନା। ୱାଟରରୁ ହିଁ ତ ଇରିଗେସନ ହଉଛି, ୱାଟରରୁ ହିଁ ତ କଲ୍ଟିଭେସନ ହଉଛି, ସବୁ ଜିନିଷ ତ ପାଣି ଉପରେ ନିର୍ଭର କରୁଛି। ତ ପାଣିର ମେନ୍ ସୋର୍ସ କୋଉଟା? ଅପସନ ଏ କହିଛି canal, option B tank, option C well and tube well, option D rivers. Answer ହେଇଯିବ wells and tube wells, accounting for approximately 65% of total irrigated area. Next, Rushikulya irrigation project is related to which river basin? Rushikulya irrigation project ଯୋଉ ଅଛି, ସେ କୋଉ river basin related ଅଛି? ନାଁରେ ହିଁ ଅଛି ତାର, ଋଷିକୁଲିଆ river ରେ ହିଁ। Which of the following irrigation projects in Odisha is not based on the Godavari basin? ଯୋଉ ଚାରିଟା ପ୍ରୋଜେକ୍ଟ ଅଛି, ଚାରିଟା ଇରିଗେସନ ପ୍ରୋଜେକ୍ଟ ଅଛି ଅପସନ ରେ ଓଡ଼ିଶାର, ୟା ଭିତରୁ କୋଉ ଅପସନଟା ବା କୋଉ ପ୍ରୋଜେକ୍ଟଟା ଗୋଦାବରୀ ବେସିନ ରେ ସହିତ ରିଲେଟେଡ ନୁହଁ? ମାନେ ଗୋଦାବରୀ କୋଉ ଗୋଟେ ଯେତିକି ଇରିଗେସନ ପ୍ରୋଜେକ୍ଟ ହଉଛି, ସେ ତ କୋଉ ଗୋଟେ ରିଭର ବେସିନ ରେ ହିଁ ହେଇଥିବ ନା, ତ କୋଉଟା ଗୋଦାବରୀ ରିଲେଟେଡ ନୁହଁ? ଆନ୍ସର ହେଇଯିବ କାନପୁର ପ୍ରୋଜେକ୍ଟ। ତ କାନପୁର ପ୍ରୋଜେକ୍ଟ ଯଦି ଗୋଦାବରୀ ରିଲେଟେଡ ନୁହଁ, ତ କାନପୁର ପ୍ରୋଜେକ୍ଟ ଗୋଟେ ଅଛି, ଏମିତି କିଛି ଅଛି ଇରିଗେସନ ପ୍ରୋଜେକ୍ଟ ନା? ହଁ ଅଛି। ତ କାନପୁର ଇରିଗେସନ ପ୍ରୋଜେକ୍ଟଟା କୋଉ ରିଭର ବେସିନ ରିଲେଟେଡ ନା Kanupur project is a major irrigation project built across Baitarani river. କୋଉଠି ଅଛି ଏଟା? କେଉଁଝରରେ ଅଛି। କୋଉ ନଦୀ ଉପରେ ହେଇଛି ନା ବୈତରଣୀ ନଦୀ ଉପରେ ହେଇଛି, ମନେ ରହିବ। ଆଉ ଯୋଉ ବାକି ତିନିଟା ଯୋଉ ଅପସନ ଅଛି, ସେମାନେ ଗୋଦାବରୀ ବେସିନ ସହିତ କେମିତି ରିଲେଟେଡ ନା କୋଲାବ ପ୍ରୋଜେକ୍ଟ ଆମେ ଜାଣିଛୁ କି କୋଲାବ ନଦୀ ଯୋଉ ଅଛି ତା ଉପରେ ବନିଛି କୋଲାବ ପ୍ରୋଜେକ୍ଟ। ତ କୋଲାବ ନଦୀ କାହାର ଟ୍ରିବ୍ୟୁଟାରୀ? ଗୋଦାବରୀର ଟ୍ରିବ୍ୟୁଟାରୀ। ସେମିତି ପଟେରୁ ପ୍ରୋଜେକ୍ଟ, ପଟେରୁ ହଉଛି ସିଲେରୁର ଟ୍ରିବ୍ୟୁଟାରୀ ଆଉ ସିଲେରୁ ହଉଛି ଗୋଦାବରୀର ଟ୍ରିବ୍ୟୁଟାରୀ। ଦେନ୍ ଅପର ଇନ୍ଦ୍ରାବତୀ, ସେମିତି ଅପର ଇନ୍ଦ୍ରାବତୀ ହଉଛି ଇନ୍ଦ୍ରାବତୀ ରିଲେଟେଡ ଆଉ ଇନ୍ଦ୍ରାବତୀ ହଉଛି ଗୋଦାବରୀର tributary. Next, which district does not receive water from the Hirakud project? ଯୋଉ ଚାରିଟା ଡିଷ୍ଟ୍ରିକ୍ଟ ଅଛନ୍ତି ଅପସନ ରେ, ଏ ଚାରିଟା ଡିଷ୍ଟ୍ରିକ୍ଟ ଭିତରୁ କୋଉ ଡିଷ୍ଟ୍ରିକ୍ଟଟା ହୀରାକୁଦ ପ୍ରୋଜେକ୍ଟରୁ ପାଣି ରିସିଭ କରୁନି? ଆନ୍ସର ନା ବାଲେଶ୍ୱର। ବରଗଡ଼, ବଲାଙ୍ଗୀର, ସମ୍ବଲପୁର ତ ପ୍ରାଇମେରୀ ଡିଷ୍ଟ୍ରିକ୍ଟ ନା ହୀରାକୁଦ ପ୍ରୋଜେକ୍ଟରୁ ପାଣି ରିସିଭ କରିବାର। ତ ପ୍ରାଇମେରୀ ଇରିଗେସନ ଡିଷ୍ଟ୍ରିକ୍ଟରେ କଣ କଣ ରହିଗଲା ନା ସମ୍ବଲପୁର ରହିଗଲା, ବରଗଡ଼, ବଲାଙ୍ଗୀର ଆଉ ସୁବର୍ଣ୍ଣପୁର। ଏ ଚାରିଟା ଡିଷ୍ଟ୍ରିକ୍ଟ ହେଇଗଲେ ପ୍ରାଇମେରୀ ଡିଷ୍ଟ୍ରିକ୍ଟ କାହାର? ହୀରାକୁଦ ପ୍ରୋଜେକ୍ଟରୁ ପାଣି ରିସିଭ କରିବାର। ଦେନ୍ ଯୋଉ ହୀରାକୁଦ ପ୍ରୋଜେକ୍ଟରୁ ଯେତିକି ପାଣି ଯାଉଛି, ତ delta irrigation of flood protection ପାଇଁ ବି କୋଉ କୋଉ ଡିଷ୍ଟ୍ରିକ୍ଟକୁ ପାଣି ସପ୍ଲାଇ କରୁଛି ହୀରାକୁଦ? ଆନ୍ସର ହେଇଯିବ କଟକ ଆଉ ପୁରୀ। ଠିକ ଅଛି। Next, the Rengali project is based on which river? ଆମେ ସମସ୍ତେ ଜାଣିଥିବା ରେଙ୍ଗାଲି କୋଉଠି ଅଛି ନା ରେଙ୍ଗାଲି ଡ୍ୟାମ ଅଛି ଆମର ଅନୁଗୁଳରେ। ତ ରେଙ୍ଗାଲି ପ୍ରୋଜେକ୍ଟ କୋଉ ରିଭର ଉପରେ ଅଛି? ଆନ୍ସର ହେଇଯିବ Brahmani river. And it is a major multi-purpose river valley project constructed across the Brahmani River in the Angul district. ଠିକ ଅଛି, ମୁଁ ପଏଣ୍ଟଟା ବି ଲେଖି ଦେଇଛି।
ଏମିତି କହିଦେଲେ ତ ମୁଁ ଏବେ କହିଦେଲେ କ୍ଲାସରେ ଆପଣଙ୍କୁ ଯୋଉମାନେ କ୍ଲାସ ଭିଡ଼ିଓ ଦେଖିବେ ତାଙ୍କ ପାଇଁ ଏଇ ଜିନିଷଟା ହେଲ୍ପଫୁଲ୍ ହବ, କିନ୍ତୁ ଯୋଉମାନେ PDF ଦେଖିବେ, ତ ମୁଁ ଟ୍ରାଏ କରିଛି କି ଯାହା ଯାହା ମୁଁ କହିବି, ଯାହା ଯାହା ବୁଝେଇବି, ସେ ସବୁ ଆପଣଙ୍କର PDF ରେ ମୁଁ ନୋଟ୍ ୱେରେ ସବୁ ଲେଖିଦେଇଥିବି। ତ ଦେନ୍ ଆପଣ ଯଦି PDF download କରିବେ, ଆପଣଙ୍କ ଭିତରୁ କିଏ ଥିବେ କି ଡାଇରେକ୍ଟ PDF ହିଁ ଡାଉନଲୋଡ୍ କରିବେ, କ୍ଲାସ୍ ଦେଖିନଥିବେ, ତ ତାଙ୍କ ପାଇଁ ବି ଜିନିଷଟା ହେଲ୍ପଫୁଲ୍ ହବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Odisha Watershed Development Mission is the state nodal agency for which program? Odisha Watershed Development Mission ଯୋଉ ଅଛି, ସିଏ କୋଉ ପ୍ରୋଗ୍ରାମର ଷ୍ଟେଟ୍ ନୋଡାଲ ଏଜେନ୍ସି ଅଛି? ଆନ୍ସର ହେଇଯିବ PMKSY। PMKSY ଦେଖିକି ଏମିତି କନଫ୍ୟୁଜ ହେବେନି, ମୁଁ ତା ଫୁଲ ଫର୍ମଟା ବି ଲେଖିଦେଇଛି, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚୟୀ ଯୋଜନା ଇଏ ହେଇଗଲା। ଆଉ ୟାର ଯୋଉ ୱାଟରସେଡ୍ ଡେଭଲପମେଣ୍ଟ କମ୍ପୋନେଣ୍ଟ ଅଛି WDC, ଏଇ ପ୍ରୋଗ୍ରାମ ଅଣ୍ଡରରେ ଅଛି ଓଡ଼ିଶା ୱାଟରସେଡ୍ ଡେଭଲପମେଣ୍ଟ ମିଶନ। ଠିକ ଅଛି, next, in which year was the Agricultural Promotion and Investment Corporation of Odisha Limited established? Apicol. Apicol କୋଉ ବର୍ଷ ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇଥିଲା? ଆନ୍ସର ହେଇଯିବ 1996ରେ। Next, which scheme of the government of Odisha provides financial assistance to farmers for agricultural inputs and livelihood supports? Government of Odisha ର କୋଉ ସ୍କିମ୍ ଟା ଫାର୍ମର ମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ କରୁଛି for agricultural inputs and livelihood support, ତାଙ୍କୁ ଲାଇଭଲିହୁଡ ସପୋର୍ଟ ବି ଦଉଛି? ଆନ୍ସର ହେଇଯିବ କାଳିଆ ଯୋଜନା। କାଳିଆ ଯୋଜନା ଭିତରେ ବିଷୟରେ ଆମେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ ଥିବୁ, ବହୁତ ଶୁଣିଥିବୁ ଏ ଜିନିଷଟା ବହୁତ ଦିନ। ତ ଏତେ କେତେ ଟଙ୍କା ଦଉଛି କଣ ଏତେ ଡିଟେଲରେ ମନେ ରଖିବା ଦରକାର ନାହିଁ, ଖାଲି ଏମିତି ଜାଣିଦେଇଥିବେ ଯେମିତି ସୁଭଦ୍ରା ଯୋଜନା ଦଉଛି 5000 ଟଙ୍କା ପର ପର୍ସନ, ବର୍ଷକୁ ଦୁଇଥର କରିକି 10,000 ଟଙ୍କା ଦିଆ ହଉଛି, ସେଇଭଳିଆ ଏମିତି ମନେ ରଖିଦେଇଥିବେ। ଆଉ next, which organization acts as the virtual office of APEDA in Odisha? ତ ଓଡ଼ିଶାରେ ଯୋଉ ଆପେଡା ଅଛି ତାର ଫୁଲ ଫର୍ମ ଏବେ ଦେଖିବା ଆମେ, ତ ତାର ଭର୍ଚୁଆଲ ଅଫିସ ଭାବରେ କୋଉ ଅର୍ଗାନାଇଜେସନ ଅଛି? ଆନ୍ସର ହେଇଯିବ ଏପିକଲ। ଏପିକଲ ଫୁଲ ଫର୍ମ ଆମେ ଏବେ ଜଷ୍ଟ ଦେଖିଥିଲେ ଟିକେ ପୂର୍ବରୁ। ଏପିକଲ କଣ ନା ଏପିକଲ ହେଇଗଲା Agricultural Promotion and Investment Corporation of Odisha Limited, ଯୋଉଟା କି 1996ରେ ଏଷ୍ଟାବ୍ଲିଶ ହେଇଥିଲା, ଆମେ ଟିକେ ଜଷ୍ଟ ଗୋଟେ ଦିଟା କ୍ୱେଶ୍ଚନ ପୂର୍ବରୁ ଦେଖିଥିଲେ। ତ ଆପେଡା କଣ? ଆପେଡାର ଭର୍ଚୁଆଲ ଅଫିସ ହିସାବରେ ଏପିକଲ ଆକ୍ଟ କରୁଛି। ତ ଆପେଡାର ଫୁଲ ଫର୍ମ କଣ ନା ଆପେଡା ହେଇଗଲା Agricultural and Processed Food Products Export Development Authority. ତ ୟାର ଭର୍ଚୁଆଲ ଅଫିସ ଭାବରେ ଆପିକଲ କାମ କରୁଛି। Next, which districts of Odisha is the largest producer of jute? Jute ଆମେ ଜାଣିଛୁ କି ମେଜର କ୍ୟାଶ କ୍ରପ୍ ଗୋଟେ ଓଡ଼ିଶାର, ଇଏ ସବୁଠୁ ଏକ ନମ୍ବରରେ ଥିବା କ୍ୟାଶ କ୍ରପ୍ ହଉଛି ଜୁଟ୍। ତ ଜୁଟ୍ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ପୁରା ସବୁଠୁ ଅଧିକ ମାତ୍ରାରେ ପ୍ରଡ୍ୟୁସ ହଉଛି? ଆନ୍ସର ହେଇଯିବ ବାଲେଶ୍ୱର ଆଉ କଟକରେ। ବାଲେଶ୍ୱର, କଟକ ଆଉ ପୁରୀରେ ଆମେ ଗୋଟେ ପଏଣ୍ଟ ଦେଖିଥିଲେ କି ବାଲେଶ୍ୱର, କଟକ, ପୁରୀରେ ମେଜରଲି ଜୁଟ୍ ପ୍ରଡକ୍ସନ ହଉଛି, ତାଠାରୁ ପୁରୀ ଠାରୁ ବି ଅଧିକା ବାଲେଶ୍ୱର ଆଉ କଟକରେ ପ୍ରଡ୍ୟୁସ ହଉଛି। ଠିକ ଅଛି, ତ ଅପସନ ସି ରେ ଆପଣଙ୍କର ଅଛି ପୁରୀ ଆଣ୍ଡ କଟକ। ତ ସେଇଠି ସେଇ କମ୍ପାରିଜନରେ ଦେଖିବେ କି ବାଲେଶ୍ୱର ଆଉ କଟକରେ ସବୁଠୁ ଅଧିକ ପ୍ରଡକ୍ସନ ହଉଛି, ଦେନ୍ ଆସୁଛି ପୁରୀ। ତ ଯଦି ଅପସନ ସି ରେ ପୁରୀ କଟକ ଅଛି, ଅପସନ ଡି ରେ ବାଲେଶ୍ୱର କଟକ ଅଛି, ତ ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସର ହେଇଯିବ ବାଲେଶ୍ୱର ଆଣ୍ଡ କଟକ। ନେକ୍ସଟ ଦେଖିବା, which of the following statements regarding pulse cultivation in Odisha are correct? Pulse cultivation related ୟା ଭିତରୁ କୋଉ ପଏଣ୍ଟଟା ଠିକ ଅଛି ବା କୋଉଟା ଭୁଲ ଅଛି ଦେଖିବା। ଅପସନ ଏ କହିଛି the most important pulses grown in Odisha are gram, tur and arhar. ଏ ଯୋଉ ଅରହର ବି ଅଛି, ଇଏ ବି ଗୋଟେ ଟାଇପର ଡାଲି, ଡାଲିର ଗୋଟେ ଭେରାଇଟି। ସେକେଣ୍ଡରେ କହିଛି the Mahanadi delta, the Rushikulya plains and the Hirakud regions are favorable for pulses cultivation. ତ ଫାର୍ଷ୍ଟ ପଏଣ୍ଟଟା ବି ଠିକ ଅଛି ନା ଓଡ଼ିଶାରେ ଯେତିକି ଇମ୍ପୋର୍ଟାଣ୍ଟ ପଲ୍ସ ଭିତରୁ ଗ୍ରାମ, ତୁର ଆଉ ଅରହର ଏ ସବୁ ଯେତିକି ପଲ୍ସର ଗୋଟେ ଗୋଟେ ଭେରାଇଟି, ଏ ସମସ୍ତେ କଲ୍ଟିଭେଟ ହଉଛନ୍ତି ବହୁତ ଅଧିକ ମାତ୍ରାରେ। ଦେନ୍ ସେକେଣ୍ଡ ପଏଣ୍ଟଟା ବି ଠିକ ଅଛି। ସେକେଣ୍ଡ ପଏଣ୍ଟଟା କଣ କହିଛି ନା ମହାନଦୀ ଡେଲ୍ଟା ଆଉ ଋଷିକୁଲିଆ ପ୍ଲେନ୍ ଆଉ ହୀରାକୁଦ ରିଜିଅନ, ଏଇ ସବୁ ରିଜିଅନ ହେଇଗଲା ଆପଣଙ୍କର ପଲ୍ସ କଲ୍ଟିଭେସନ ପାଇଁ ଫେଭରେବଲ ପ୍ଲେସ୍, ସୁଇଟେବଲ ପ୍ଲେସ୍। ତ ଇଏ ଦିଟା ଯାକ ପଏଣ୍ଟ ଏଥିରେ ଠିକ ଅଛି। ତ ଆନ୍ସର ହେଇଯିବ both 1 and 2। Next question ଦେଖିବା, what are the aims of the state agricultural policy 2013 of Odisha? ଓଡ଼ିଶାର ଯୋଉ ଷ୍ଟେଟ୍ ଏଗ୍ରିକଲଚରାଲ ପଲିସି ଥିଲା 2013ର, ତାର ମେନ୍ ଫୋକସ୍ କଣ ଥିଲା, ତାର ଏମ୍ କଣ ଥିଲା? ୱାନ୍ ଫାର୍ଷ୍ଟ କହିଛି encourage a modern farming system approach, ଇଏ ଠିକ ଅଛି। ସେକେଣ୍ଡ କହିଛି promote organic farming, organic farming କୁ ପ୍ରମୋଟ କରିବାର ଉଦ୍ଦେଶ୍ୟ ଥିଲା ନା, ହଁ ଇଏ ବି ଥିଲା। ଥାର୍ଡ କହିଛି focus on horticulture crops including dry land horticulture, ନା ଇଏ ବି ଠିକ ଅଛି। ତିନିଟା ଯାକ ଷ୍ଟେଟ୍ ଏଗ୍ରିକଲଚରାଲ ପଲିସି 2013ରେ ଯୋଉ ଥିଲା, ତାର ମେନ୍ ଫୋକସ୍ ଥିଲା ଏ ତିନିଟା ଯାକ option. Next, which of the following statements about OCT DMS are correct? OCT DMS related ୟା ଭିତରୁ କୋଉଟା ଠିକ ଅଛି ଦେଖିବା ଆମେ ଡିଟେଲରେ। OCT DMS ର ଫୁଲ ଫର୍ମ କଣ ଆଗକୁ ଦେଖିବା। ଫାର୍ଷ୍ଟ କହିଛି formed as a special purpose vehicle under Odisha's Department of Water Resources. Second କହିଛି operationalizes the OCTMP। ତ ୟାର ଆନ୍ସରଟାକୁ ଦେଖିଦେବା କଣ ଅଛି। ଆନ୍ସରଟା ହେଇଯିବ ନା ଦିଟା ଯାକ ଷ୍ଟେଟମେଣ୍ଟ ଠିକ ଅଛି। ଏବେ ଦେଖିବା OCT DMS କଣ ନା OCT DMS ହଉଛି Odisha Community Tank Development and Management Society। ତ ଯୋଉ OCT DMS ଏଇଟା ତିଆରି କରାଯାଇଥିଲା as a special purpose vehicle under Odisha's Department of Water Resources, ଏ ପଏଣ୍ଟଟା ଠିକ ଅଛି। ସେକେଣ୍ଡରେ କହିଛି ଏ ଯୋଉ OCT DMS operationalizes the OCTMP, ମାନେ ସେ OCT DMS ସିଏ OCTMP କୁ ଅପରେସନାଲାଇଜ କରୁଛି, ତାକୁ ଚଲେଇବା ଲୋକ ଇଏ। ତ OCTMP ର ଫୁଲ ଫର୍ମ କଣ? OCTMP ହେଇଗଲା Odisha Community Tank Management Project। ତ Odisha Community Tank Development and Management Society ସିଏ ଅପରେସନାଲାଇଜ କରୁଛି କାହାକୁ ନା ଓଡ଼ିଶା କମ୍ୟୁନିଟି ଟ୍ୟାଙ୍କ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟକୁ। ତ ଏଇ ଦିଟା ପଏଣ୍ଟ ମନେ ରଖିଦେଇଥିବେ, ଏଇ ଦିଟା ଯାକ ଷ୍ଟେଟମେଣ୍ଟ ଠିକ ଅଛି। Next question, which of the following statements about the National Mission for Sustainable Agriculture NMSA in Odisha are correct? ତ ଓଡ଼ିଶାର ଯୋଉ NMSA ତା ରିଲେଟେଡ ଏ ଦିଟା ଷ୍ଟେଟମେଣ୍ଟ ଭିତରୁ କୋଉଟା ଠିକ ଅଛି ଦେଖିବା ନା NMSA first implement ହେଇଥିଲା ଓଡ଼ିଶାରେ by the Agricultural Department in 2018। ତ ଫର୍ଷ୍ଟ ଷ୍ଟେଟମେଣ୍ଟ କହୁଛି ଯୋଉ NMSA, ଯୋଉ National Mission for Sustainable Agriculture, ଇଏ ଓଡ଼ିଶାରେ ଫର୍ଷ୍ଟ ଇମ୍ପ୍ଲିମେଣ୍ଟ ହେଇଥିଲା ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ ଦ୍ୱାରା କେବେ ନା 2018ରେ। ଦେଖିବା ସେକେଣ୍ଡ ଅପସନ କଣ କହିଛି, ସେକେଣ୍ଡ ଷ୍ଟେଟମେଣ୍ଟ କଣ କହିଛି ନା it include soil health management। ଠିକ ଅଛି, ୟା ଭିତରୁ କୋଉଟା ଠିକ ଅଛି କୋଉଟା ଭୁଲ ଅଛି ନା ଏଇଟା ହେଇଯିବ ଆପଣଙ୍କର ଯୋଉ ଫର୍ଷ୍ଟ ଷ୍ଟେଟମେଣ୍ଟଟା ଭୁଲ ଅଛି ଆଉ ସେକେଣ୍ଡ ଷ୍ଟେଟମେଣ୍ଟଟା ଠିକ ଅଛି। ତ ଫାର୍ଷ୍ଟ ଯୋଉ ଭୁଲ ଅଛି ନା ଫାର୍ଷ୍ଟରେ କଣ ଭୁଲ ଅଛି ନା ଫାର୍ଷ୍ଟଟା 2018ରେ ଇମ୍ପ୍ଲିମେଣ୍ଟ ହେଇନଥିଲା, ଫାର୍ଷ୍ଟଟା 2014-15 ବାଲା ଫାଇନାନ୍ସିଆଲ ଇୟରରେ ଇମ୍ପ୍ଲିମେଣ୍ଟ ହେଇଥିଲା। ତ NMSA କୁ ଓଡ଼ିଶାରେ ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ ଇମ୍ପ୍ଲିମେଣ୍ଟ କରେଇଥିଲା, କେବେ କରେଇଥିଲା ନା 2014-15 ଫାଇନାନ୍ସିଆଲ ଇୟରରେ କରେଇଥିଲା, 2018ରେ ନୁହଁ। ଆଉ ସେକେଣ୍ଡଟା ପୁରା ଠିକ ଅଛି, it include soil health management, ଏଇଟା ବି ସଏଲ ହେଲ୍ଥ ମ୍ୟାନେଜମେଣ୍ଟ ଏଇଟା ବି ଇନକ୍ଲୁଡେଡ ଥିଲା ସେଥିରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, which of the following statements about the Pradhan Mantri Krishi Sinchai Yojana in Odisha are correct? जो प्रधानमंत्री कृषि सिंचाई योजना जो ଅଛି PMKSY, या रिलेटेड କୋଉ ଷ୍ଟେଟମେଣ୍ଟଟା ଠିକ ଅଛି ଦେଖିବା। ଫର୍ଷ୍ଟ ଅପସନ କହିଛି, ଫର୍ଷ୍ଟ ଷ୍ଟେଟମେଣ୍ଟ କହିଛି it promotes the concept of per drop more crop to improve water use efficiency. Second କହିଛି it integrates various irrigation schemes under a single umbrella for better coordination. ତ ଏଇଟାର ଆନ୍ସର ହେଇଯିବ ଆପଣଙ୍କର ନା ଦିଟା ଯାକ ଷ୍ଟେଟମେଣ୍ଟ ଠିକ ଅଛି। It promotes the concept of, ସେ ଯୋଉ କନସେପ୍ଟ ଅଛି ପର ଡ୍ରପ୍ ମୋର କ୍ରପ୍ ବାଲା କନସେପ୍ଟ ଅଛି ୟାକୁ ପ୍ରମୋଟ କରୁଛି, କାହିଁକି ନା ୟାର ଉଦ୍ଦେଶ୍ୟ ହଉଛି to improve water use efficiency, ଯୋଉ ପାଣିର କେତେ ବ୍ୟବହାର ହଉଛି ତ ସେ ଏଫିସିଏନ୍ସିକୁ ଇମ୍ପ୍ରୁଭ କରିବା ପାଇଁ ଏଇ ପର ଡ୍ରପ୍ ମୋର କ୍ରପ୍ ବାଲା କନସେପ୍ଟଟା ପ୍ରମୋଟ କରୁଛି PMKSY। ଦେନ୍ ସେକେଣ୍ଡରେ ଏ ଯୋଉ PMKSY ଯୋଜନା ଏଇଟା ଇଣ୍ଟିଗ୍ରେଟ କରୁଛି ଭେରିୟସ୍ ଇରିଗେସନ ସ୍କିମ୍ସକୁ under a single umbrella for better coordination। ମାନେ ଗୋଟେ ଜିନିଷ ଅଣ୍ଡରରେ ଯଦି ବାକି ସବୁ ଜିନିଷ ରହିଲା ତ ତାକୁ ହ୍ୟାଣ୍ଡେଲ କରିବା ପାଇଁ, ତାକୁ କୋଅର୍ଡିନେଟ କରିବା ପାଇଁ ବି ଇଜି ହୁଏ। ତ ଇଏ ବି ତାର ଉଦ୍ଦେଶ୍ୟ ଥିଲା, ଏଇଟା ବି ତାର ଉଦ୍ଦେଶ୍ୟ ଥିଲା। ତ ୟାର ଆନ୍ସର ହେଇଯିବ ନା ଦିଟା ଯାକ ଷ୍ଟେଟମେଣ୍ଟ ଆପଣଙ୍କର ଠିକ ଅଛି। ଠିକ ଅଛି, ଇଏ ଥିଲା ଆପଣଙ୍କର ଗୋଟେ କ୍ୱିକ୍ ରିଭିଜନ ଥିଲା ଆପଣଙ୍କର 40ଟା କ୍ୱେଶ୍ଚନର ଆମର ଓଡ଼ିଶା ଜିଓଗ୍ରାଫି ରିଲେଟେଡ୍ ଯାହା ଯାହା ରହିଲା ଆପଣଙ୍କର କଲ୍ଟିଭେସନ ରିଲେଟେଡ୍, ଏଗ୍ରିକଲଚର ରିଲେଟେଡ୍, ସେ ସବୁ ଆମେ ଗୋଟେ କ୍ୱିକ୍ ରିଭିଜନ ଗୋଟେ କରିଦେଲେ, କ୍ୱିକ୍ ଡିସ୍କସନ ଗୋଟେ ହେଇଗଲା। ଆମେ ଧୀରେ ଧୀରେ ସବୁ ଚାପ୍ଟରର ଥିଓରି କ୍ଲାସେସ୍ ବି ଷ୍ଟାର୍ଟ କରିବା। MCQ ତ ହଉଥିବ, MCQ ତ ପ୍ରାକ୍ଟିସ ପାଇଁ ଆମେ ପ୍ରତି ଏକ୍ଜାମ ଟାଇମରେ ଏକ୍ଜାମର କିଛି ଦିନ ପୂର୍ବରୁ ଖାଲି MCQ discussion କରିବା। ହେଲେ ଥିଓରି କ୍ଲାସେସ୍ ବି ଧୀରେ ଧୀରେ ସବୁ ଚାପ୍ଟର ଆମେ କମ୍ପ୍ଲିଟ୍ କରିବା, ସବୁ ଚାପ୍ଟର ଆମେ ଷ୍ଟାର୍ଟ କରିବା। ହିଷ୍ଟ୍ରି, ଜିଓଗ୍ରାଫି, ଇଣ୍ଡିଆନ ପଲିଟି ଏସବୁ ଆପଣଙ୍କର ବହୁତ ହି ମ୍ୟାକ୍ସିମମ୍ ଏକ୍ଜାମ ପାଇଁ ବହୁତ ହି ହେଲ୍ପଫୁଲ୍ ହୁଏ। ଆପଣ ମୋତେ ସଜେସନ ଦେଇପାରିବେ କମେଣ୍ଟରେ କୋଉ ଟାଇପ୍ର କ୍ଲାସେସ୍, କୋଉ କ୍ଲାସେସ୍ ଆପଣଙ୍କୁ ଦରକାର ହେଉଛି, ତ ମୁଁ ସେଇ ହିସାବରେ ଆପଣଙ୍କ ପାଇଁ କ୍ଲାସେସ୍ ନେଇକି ଆସିବି। ମ୍ୟାଥ୍ ବି ଆମେ ପ୍ରାକ୍ଟିସ୍ କରିବା। ମ୍ୟାଥର ଆମେ ଚାପ୍ଟର ୱାଇଜ୍ ଯଦି ଆପଣଙ୍କୁ, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ ଯଦି ଆପଣଙ୍କୁ ମ୍ୟାଥରେ ଚାପ୍ଟର ୱାଇଜ୍ ଡିସ୍କସନ୍ ବି ଦରକାର, ଚାପ୍ଟର ୱାଇଜ୍ କ୍ଲାସେସ୍ ଆମେ କରିବା ସବୁ ଟାଇପ୍ର। ଯେମିତି ଆପଣଙ୍କର ସପୋଜ ଗୋଟେ ଟାଇମ୍ ଆଣ୍ଡ ୱାର୍କ ଗୋଟେ କ୍ଲାସ୍ ରହିଗଲା, ଟାଇମ୍ ଆଣ୍ଡ ୱାର୍କ ରିଲେଟେଡ୍ ଯେତିକି ଟାଇପ୍ର କ୍ୱେଶ୍ଚନ୍ ହେଇପାରିବ ସେ ସବୁ ଟାଇପ୍ର କ୍ୱେଶ୍ଚନ୍ସ ଆମେ ପ୍ରାକ୍ଟିସ୍ କରିବା। ସବୁ ଟାଇପ୍ର କିଛିଟା ସର୍ଟକଟ୍ସ ଅଛି, ସେ ସବୁ ଆମେ ଡିସ୍କସ୍ କରିବା। ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ହି ହେଲ୍ପଫୁଲ୍ ହେବ ସେ ସବୁ ଜିନିଷ।
ତ ଠିକ୍ ଅଛି, ପଢ଼ାପଢ଼ି କରନ୍ତୁ, ମୋତେ ସଜେସନ୍ସ ନିହାତି ଦେବେ, କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇ ସବୁ କ୍ଲାସେସ୍ର PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ବି ନିହାତି ଜଏନ୍ ହେଇଯାଆନ୍ତୁ। ତ ଠିକ୍ ଅଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you so much for watching.